ସରକାରୀ_ମେଡିସିନର_ଚୋରା_କାରବାର। ନିରାମୟ_ଯୋଜନାରେ_ଆସୁଥିବା_ଔଷଧ ଘରୋଇ ଦୋକାନରେ ମହଜୁଦ। ନିରୀହ_ଲୋକ ଦେଖି ଉଚ୍ଚା ରେଟରେ ବିକ୍ରି ହେଉଛି ସରକାରୀ ଔଷଧ। ବିଲ ଦେବାକୁ ବି ପଛାଉ ନାହାନ୍ତି ଔଷଧ ଦୋକାନୀ। ଏହି ବିଲକୁ ଟିକେ ଭଲକରି ଦେଖନ୍ତୁ। ବିଲରୁ ସ୍ପଷ୍ଟ ଜଣାପଡୁଛି ଏହା ଟିଟିଲାଗଡ ମେଡିକାଲ କ୍ୟାମ୍ପସ ଭିତରେ ଥିବା ମେଡିସିନ ଷ୍ଟୋର ଜୟଭାରତ ମେଡିକାଲର ବିଲ୍। ଔଷଧ ନାଁ ବି ଠିକଠାକ ଲେଖାଯାଇଛି। ୭୩୦ ଟଙ୍କା ନେଇଥିବା ଉଲ୍ଲେଖ ହୋଇଛି। ଏବେ ଦେଖନ୍ତୁ ଔଷଧକୁ। ବିଲ୍ ସହିତ ଔଷଧର ନାଁ ବି ମେଳ ଖାଉଛି, କିନ୍ତୁ ଔଷଧର ପଛପଟକୁ ଦେଖନ୍ତୁ। ସ୍ପଷ୍ଟ ଭାବରେ ଲେଖାଯାଇଛି ଓଡ଼ିଶା ସରକାରଙ୍କ ଯୋଗାଣ, ବିକ୍ରୟ ପାଇଁ ନୁହେଁ। ବାସ୍, ଏତିକିରେ ସ୍ପଷ୍ଟ ହୋଇଯାଉଛି କେମିତି ଘରୋଇ ଡାକ୍ତରଖାନାରେ ମିଳୁଛି ସରକାରୀ ଔଷଧ। ଏବେ ଆସନ୍ତୁ ଜାଣିବା ପୁରା ଘଟଣାକୁ। ଟିଟିଲାଗଡ ବ୍ଲକ କୁମ୍ଭେଇପଡ଼ା ଗାଁର ଦୁଃଖେଶ୍ୱର ସାହୁ ଗଛ କାଟୁଥିବା ବେଳେ ଦୁଃଖେଶ୍ୱର ସାହୁଙ୍କ ହାତ ଓ ଛାତିରେ ଗୁରୁତର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ଟିଟିଲାଗଡ ଡାକ୍ତରଖାନାକୁ ଆସିଥିଲେ ଦୁଃଖେଶ୍ୱର। ଡାକ୍ତର କହିଥିଲେ ହାତରେ ଷ୍ଟିଚ୍ ଲାଗିବ, ତେଣୁ ଷ୍ଟିଚ୍ ସୂତା କିଣି ଆଣିବାକୁ ପଡ଼ିବ। ବାରମ୍ବାର ଦୁଃଖେଶ୍ୱର କହିଥିଲେ ମୁଁ ଗରିବ ଲୋକ, ମାଗଣାରେ ଚିକିତ୍ସା ଦିଅନ୍ତୁ। କିନ୍ତୁ ଡାକ୍ତରଖାନା ସହିତ ଔଷଧ ଦୋକାନରେ ସେଟିଂ, ତେଣୁ ନେହୁରା ହେଲା ପରେ ବି ଷ୍ଟିଚ୍ ସୂତା କିଣି ଆଣିବାକୁ ତାଗିଦ କରିଥିଲେ ଡ୍ରେସର। ବାଧ୍ୟ ହୋଇ କ୍ୟାମ୍ପସରେ ଥିବା ଜୟଭାରତ ମେଡିକାଲରୁ ସୂତା କିଣିଥିଲେ ଦୁଃଖେଶ୍ୱରଙ୍କ ସହିତ ଆସିଥିବା ତାଙ୍କ ସମ୍ପର୍କୀୟ ଧୀରଜ ବିଶି। କିନ୍ତୁ ସରକାରୀ ଔଷଧ ଦେଖି ଅବାକ ହୋଇଯାଇଥିଲେ।
ସାର୍, ଗୋଟେ ଗଛ କାମରେ ଗୋଟେ ଗଛ କାମ କରୁଥିଲି ଆର୍ କେନ୍ତାରେ ମସିନ୍ଟା ଝଟକା ହିସାବେ ମୋତେ ଭାଗିଗଲା, ଦେହରେ ଲାଗିଗଲା। ତ ମୋର୍ ଦେହ ଯେତେବେଳେ ଲାଗିଗଲା, ତାକେ ଆମ ଧୀରଜ କାଣା ବୋଇଲେ ତାକେ ଚାଲ ହସ୍ପିଟାଲ ନେମା ଆଉ ଦେଖେଇଦେମା, କିଛି ଅସୁବିଧା ନାଇଁ ହୁଏ ବୋଇଲେ ମୋତେ କହିଲେ। ଆର୍ ହସ୍ପିଟାଲ ନେଇକରି ଗଲେ ମୋତେ। ତ ସେ ଜାଗାରେ ନେଲା ପରେ ସେ ଏଇଟା କହିଲେ ମୋତେ ତାକେ ସେନୁ ସେ ଲୋକ ଆଇଲେ ମୋତେ ଯେତେବେଳେ ଏଇଟା ଟିପା ଟିପି କଲେ, ସେମାନେ କହିଲେ ହଁ ଆଜ୍ଞା, ଏ ସୂତା ଖୋଲିଦଉନ, ଏ ସୂତାରେ ବେଶୀ ଭିଡ଼ ଭୁଡ଼ା ହେବା ହେବା ବୋଲେ ମୋତେ କହିଲେ। ତାକେ ମୁଁ ବୋଇଲେ କିଛି ଅସୁବିଧା ନାଇଁ ହୁଏ ଆଉ ଠିକ୍ ଭଲ ହେଇଯିବା ବୋଲେ ମୁଁ ଭାଗି ଆସିଲି। ଏଇଟା ସରକାରୀ ଯୋଜନା କଥା ସାର୍, ମାହାଲିଆ ମିଲବାର କଥା ସାର୍, ଏଇଟା ଯେନ୍ଟା ପଇସା ନାଇଁ ନେବାର କଥା ସାର୍। ଯେନ୍ କାଲେ ଆମକୁ ଗୋଟେ ସରକାରୀ ହିସାବରେ ଗୋଟେ ସୁଯୋଗ ମିଳୁଛେ ବୋଲିକରି ଆମେ ସେ ପାଖକୁ ଆମେ ଯାଉଛୁ।
ଆମେ ହସ୍ପିଟାଲକେ ଯେତେବେଳେ ଯାଇଥିଲୁ, ଦୁଃଖେଶ୍ୱର ସାହୁର ଚମଡ଼ାଟା ଫାଟି ଯାଇଥିଲା ହାତରେ ଆର୍ ଛାତିରେ। ଯେତେବେଳେ କଲା ସୂତାରେ ୟୁଜ୍ କଲା, ଯେତେବେଳେ ମୁଇଁ କହିଲି, ଯେତେବେଳେ ପେସେଣ୍ଟ କାନ୍ଦି ବସଲା ଯେ ଆପଣଙ୍କର ପାଖରେ ପତଲା ସୂତା ନାହିଁ କି ବୋଲି, ଯେତେବେଳେ ଆମର ପାଖରେ ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସୂତା ଦେଇ ନାଇଁ ପାରେ ପତଲା ସୂତା ବୋଲି କହିଲେ, କିଣବାର ପଡ଼ବା ଆପଣକେ ବୋଇଲେ। ଯେତେବେଳେ ସୂତା କିଣିକରି ଆଣିଲି, ୭୩୦ ଟଙ୍କା ମୁଇଁ ବିଲ୍ କାଟିଥିଲି ଆର୍ ଲୁଚେଇ ଦେଲା। ଯେତେବେଳେ କାଣା ଏନ୍ତା ଜିନିଷ ଅଛି ୭୩୦ ଟଙ୍କା ସେ ନେଇଗଲା ମୋର୍ ଠାନୁ ବୋଲିକରି ମୋର୍ ମୁଡ଼ରେ ମୁଇଁ ମାନେ ମାଇଣ୍ଡ କନଫ୍ୟୁଜ୍ ହେଇଗଲା। ୭୩୦ ଟଙ୍କାର ଯେତେବେଳେ ବିଲ୍ କାଟିଦେଲା, ଗୋଟେ ସୂତାର ଦାମ, ସର୍ଜରୀ ସୂତା, ତାର ମାନେ ମୁଇଁ ଯେତେବେଳେ ଦେଖିଲି ରୁଆ ପାଖରେ ଲୁଚେଇ କରି ରଖିଥିଲା, ଯେତେବେଳେ କାଲି ଯେତେବେଳେ ଓଡ଼ିଶା ସରକାର ବିକ୍ରି ପାଇଁ ନୁହେଁ ବୋଲିକରି ଲେଖା ହେଇଛି, ସରକାରର ସପ୍ଲାଇ ସୂତାକେ ତାର ମାନେ ଟିଟିଲାଗଡ଼ରେ ବିକ୍ରି ଚାଲିଥିଲା। ତେଣୁ ଡକ୍ଟର ମୋତେ ଧମକି ଚମକି ଦେଇଥିଲେ। ଯେତେବେଳେ ସକାଳେ ମୁଇଁ ମିଡ଼ିଆ ପେପରରେ ପୁରା ଏଇଟା ନିଶ୍ଚୟ ଛାଡ଼ବାଟା, ମୋତେ ଡାକିଲେ ବି ଗେଟ୍ ତକ ଆସିକରି ବାବୁ ଆସ ବୋଲେ, ବିଲକୁଲ ନାଇଁ ଶୁନେ ବୋଲିକରି ପଲେଇ ଯାଇଥିଲି ମୁଇଁ ପେସେଣ୍ଟକେ ଧରିକରି।
ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଗତ ସେପ୍ଟେମ୍ବର 22 ତାରିଖ ଖୋଦ୍ ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ଆସି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଗରିବ ଗୁରୁବାଙ୍କ ଚିକିତ୍ସାରେ ସରକାରୀ ସହାୟତାକୁ ନେଇ ବାଜା ବଜାଇଥିଲା ସରକାରୀ ଦଳ। ଏପଟେ ଟିଟିଲାଗଡ଼ ହସ୍ପିଟାଲ ଆଗରେ କଂଗ୍ରେସର ଧାରଣା, କାରଣ ଡାକ୍ତରଖାନାରେ ଡାକ୍ତର ମରୁଡ଼ି। ଆଉ ଅନ୍ୟପଟେ କ୍ୟାମ୍ପସ ଭିତରେ ଥିବା ଘରୋଇ ଔଷଧ ଦୋକାନରେ ଖୋଲାଖୋଲି ବିକ୍ରି ହେଉଛି ସରକାରୀ ମାଗଣା ଔଷଧ। ହେଲେ ଔଷଧ ଦୋକାନୀଙ୍କ କହିବା କଥା, ସେ ଅନ୍ୟ ଔଷଧ ଦେଇଥିଲେ ଯାହା ବିକ୍ରି କରାଯାଏ, କିନ୍ତୁ ବିଲ୍ ତାଙ୍କ ଦୋକାନର। ବିଲ୍ରେ ଔଷଧର ନାଁ ଅଛି। ଏଠି ବଡ଼ ପ୍ରଶ୍ନ, ମାଗଣା ଔଷଧ ଆସୁଥିବା ବେଳେ ଔଷଧ ଦୋକାନରୁ କାହିଁକି କିଣିଲେ ରୋଗୀ? ଯଦି କିଣି ନାହାନ୍ତି, ବିଲ୍ ଆସିଲା କେମିତି? ରୋଗୀ ଔଷଧ କିଣିଥିବା ଦୋକାନୀ କହୁଥିବା ବେଳେ ଏସଡିଏମ୍ଓଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ସିଡିଏମ୍ଓ କହୁଛନ୍ତି ହସ୍ପିଟାଲର ମାଗଣା ସୂତା ବ୍ୟବହାର ହୋଇଥିଲା। ଏଠି କିଏ ସତ କିଏ ମିଛ? ଶୁଣନ୍ତୁ ଦୋକାନୀ ସପକ୍ଷରେ କେମିତି ଠୋଠା ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏଇଟା ଆଜ୍ଞା ପୁରା ମିଥ୍ୟା କଥା ଏଇଟା ଗୋଟେ। ଆଉ ଏଇଟା ଗତ 24 ତାରିଖର କଥା ଏଇଟା। ସେ ପେସେଣ୍ଟ ରାତିରେ ଆସିଥିଲା ମୋ ପାଖରେ, ଆଉ ମୋ ପାଖରେ ସେ କିଣିକି ନେଇଛି ଟ୍ରୁ ଗ୍ଲାଇଡ଼୍ଟା, ଯେଉଁଟାକି ଏଇଟା ଅଛି ସେ ଜିନିଷଟା, ଏଇଟା ଟ୍ରୁ ଗ୍ଲାଇଡ଼୍ଟା। ଏଥିରେ ବ୍ୟାଚ୍ ନମ୍ବରଟା ଆଉ ଏଥିରେ ଏକ୍ସପାୟରିଟା, MRP ସବୁ ଏଥିରେ ବିଲ୍ କଟା ହେଇଛି। ସେ ଭିତରେ ନେଇକରି ସେ କାଣା ଲଗାଲା, କାଣା ନେଇ କାଣା କଲା ଆଜ୍ଞା, ସେଥିରେ ଆମର କିଛି କହିବାର ନାଇଁନ ଏଥିରେ ଆମରଟା। ଆଉ ଯାହା ବି କିଛି ଯଦି ହେଇଛି ବୋଲେ ସେଟା ଭିତରେ ହେଇଥିବା। ଏଇଟା ଆମେ ବି ଚାହୁଁଛୁ ଏଥିରେ ଇନକ୍ୱାରି ହଉ କିନା, କିନ୍ତୁ ଏଥିରେ ଆମ ନା ଦିଆ ଜବରଦସ୍ତି ବ୍ଲେମ୍ କରାଯାଉଛେ।
ଏଟା କୌଣସି ତୁମର ନିରାମୟର ସୁଚର ମେଟେରିଆଲ ବିକ୍ରି ହେଉଛି ବୋଲି। ଆମର SDM Titilagarh ସେଇଟା ଡିଟେଲ ଇନକ୍ୱାରି କରିଛନ୍ତି, ଆଉ ସେ ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ସେଟା ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ଆମର ଇନକ୍ୱାରିରୁ ଯାହା ଜଣାପଡ଼ିଛି, ନିରାମୟର କୌଣସି ସୁଚର ମେଟେରିଆଲ ବିକ୍ରି ହେଇନାହିଁ। ଲୋକ ତ ବହୁତ କଥା କହିଦେବେ ନା, ଯେଉଁଟା ଗୋଟେ ଇନକ୍ୱାରିରେ ମିଳିଲା ସେଇଟା କୌଣସି ପ୍ରକାର ପ୍ରମାଣ ନାହିଁ ଯେ ନିରାମୟ ସୁଚର ମେଟେରିଆଲ ଔଷଧ ଦୋକାନରେ ବିକ୍ରି ହେଇଛି ବୋଲି।
ବିଲ୍ କହୁଛି ସିଣ୍ଡିକେଟ୍ର କଥା, ଦୋକାନୀ କହୁଛନ୍ତି ବିଲ୍ ଦେଇଛି, ସିଡିଏମ୍ଓ କହୁଛନ୍ତି ଔଷଧ ଦେଇଛି। କିଏ ସତ କିଏ ମିଛ? ନୁଚିଛି ନା ଗୋଡ଼ ଦିଟା ଦୁଶୁଛି? ଏଠି ନିରାମୟ ଚୋରାମୟ। ଟିଟିଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।